Hello students, relation and function ର exercise 3C ଆଜି ଆମେ ସଲ୍ଭ କରିବା। କ୍ୱେଶ୍ଚନ ନମ୍ବର 1 ଷ୍ଟାର୍ଟ କରିବା। ରିଲେସନ ଫଙ୍କସନ ଗୋଟେ ଇଜି ଚାପ୍ଟର, ମଜାଦାର ଚାପ୍ଟର, ଓକେ, ଯୋଉଟା କି 11th ପାଇଁ as well as 12th ପାଇଁ ବହୁତ ଜରୁରୀ। ସୋ ଆଜି ଆମେ question number 1, 2 and 3 ଦେଖିବା ଭିଡ଼ିଓରେ। ସୋ କ୍ୱେଶ୍ଚନ ନମ୍ବର 1 ଷ୍ଟାର୍ଟ କରିବା। Give an example of a relation which is not a function. Relation ହଉଥିବ, function ହଉନଥିବ, ଗୋଟେ ଏକ୍ସାମ୍ପଲ ଦେବା। See here, set A ଏଇଟା, set B ଏଇଟା। Set A ରେ ରହିଲା ଆମର A, B, C element ଅଛି। Let set B ରେ 1, 2, 3, 4, 5 ଅଛି। ମୁଁ କ'ଣ କରୁଛି ନା ଏଠି ଗୋଟେ ରିଲେସନ କ୍ରିଏଟ୍ କରୁଛି। A is connected to 1, B is connected to 2 and C is connected to 3 and C is also connected to 4. Clear? This is a relation because relation କ'ଣ ନା set A ର at least ଗୋଟେ element set B ର ଗୋଟେ element ସହିତ connect ହବା ଦରକାର। Yes, connected ଅଛି। So this is a relation, no issue. But this is not a function. କାହିଁକି ନା function ହବା ପାଇଁ କ'ଣ ଦରକାର ନା set A ର ସବୁ element connected ରହିବା ଦରକାର। ହଁ, connected ଅଛି। And again set A ର ସବୁ element ଗୁଡାକ unique element ସହିତ connected ହବା ଦରକାର। A ଗୋଟେ element ସହିତ connected ଅଛି, B ଗୋଟେ ସହିତ connected ଅଛି, C ଦିଟା ସହିତ connected ଅଛି, unique element ସହିତ connected ନାହିଁ। That's why this is not a function. Clear? ଦିଟା କଣ୍ଡିସନ, set A ର ସବୁ ଏଲିମେଣ୍ଟ କନେକ୍ଟେଡ ରହିବା ଦରକାର। ଲେଖ, ନୋଟ ଡାଉନ କର, କେତେବେଳେ ଗୋଟେ ରିଲେସନ ଫଙ୍କସନ ହବ? ସେଟ୍ A ର ସବୁ ଏଲିମେଣ୍ଟ କନେକ୍ଟେଡ ରହିବା ଦରକାର। ସେକେଣ୍ଡ ପଏଣ୍ଟ କ'ଣ ନା ସେଟ୍ A ର ସବୁ ଏଲିମେଣ୍ଟ ଗୁଡାକ ୟୁନିକ୍ ଏଲିମେଣ୍ଟ ସହିତ କନେକ୍ଟେଡ ରହିବା ଦରକାର। Clear? So this is a relation but not a function. ଚାଲ ଯିବା କ୍ୱେଶ୍ଚନ ନମ୍ବର 2 କୁ। Number 2, set X ରେ ଅଛି ଆମର m ଟା ଏଲିମେଣ୍ଟ, ମାନେ cardinal number of set X। ଆଉ set X ରେ ଏଲିମେଣ୍ଟ ଅଛି m ଟା, set Y ରେ ଏଲିମେଣ୍ଟ ଅଛି n ଟା। ବୁଝିଗଲା? ସେଟ୍ X ରେ ଅଛି m ଟା ଏଲିମେଣ୍ଟ, ସେଟ୍ Y ରେ ଅଛି n ଟା ଏଲିମେଣ୍ଟ। ଆଣ୍ଡ ଆମକୁ ଏଠି କ'ଣ କରିବାର ଅଛି? ସେ ପଚାରିଛି find the number of function from X to Y. Find the number of function from X to Y, that means ଏଇଭଳିଆ ପଚାରିଛି X to Y କେତେଟା ଫଙ୍କସନ ହେଇପାରିବ। Clear? Very simple thing. X to Y, that means କ'ଣ ଫର୍ମୁଲା ନା sir, cardinal number of Y power cardinal number of X, that is same as our n power m. This is the number of function from X to Y. Let's move to question number 3. Okay, question number 3 ମଜାଦାର ଅଛି, ଯୋଉଟା କି ଆମକୁ କ'ଣ କରିବାର ଅଛି ନା ଆମକୁ ଡୋମେନ୍ କାଢିବାର ଅଛି ଫଙ୍କସନ। Very interesting. ଚାଲ ଯିବା କ୍ୱେଶ୍ଚନ ନମ୍ବର 3 ରେ ପଚାରିଛି find the domain of the function. Find the domain of the function. ଗୋଟେ ଫଙ୍କସନ ଦେଇଛି, ତାର ଆମେ ଡୋମେନ୍ କାଢିବା। ତ ଯଦି ଗୋଟେ ଫଙ୍କସନ ଦେଇଛି, ଡୋମେନ୍ କାଢିବା, ତାହେଲେ ଆମେ ଏଠି କ'ଣ ଦେଖିବା ନା ଆମର ଦିଟା ଜିନିଷ ଆମେ ଇମ୍ପୋର୍ଟାଣ୍ଟ ଜିନିଷ ଯଦି ଦେଖିବା କ'ଣ ନା ଡିନୋମିନେଟରଟା କେବେ ଆମର ଜିରୋ ହବନି, ଡିନୋମିନେଟର କେବେ ଜିରୋ ହବନି, ଆଣ୍ଡ ରୁଟ୍ ଓଭର ଭିତରେ ଯୋଉଟା ରହିବ, ଏଇ ଯୋଉ ଇନପୁଟଟା ରୁଟ୍ ଓଭର ଭିତରେ ରହିବ, ଏଟା କ'ଣ ହବ ନା ସବୁବେଳେ ଗ୍ରେଟର ଦାନ୍ ଇକ୍ୱାଲ ଟୁ ଜିରୋ ରହିବ। ଏ ଦିଟା ଇମ୍ପୋର୍ଟାଣ୍ଟ କନସେପ୍ଟକୁ ଆମେ କନସିଡର କରି କ୍ୱେଶ୍ଚିନ୍ ସଲ୍ଭ କରିବା। ମାକ୍ସିମମ୍ କ୍ୱେଶ୍ଚିନ୍ ଏ ଦିଟା କନସେପ୍ଟକୁ ନେଇକି ସଲ୍ଭ ହବ। So let's move the first question. First question ଦେଇଛି ତମର 9 minus x square root over, ୟାର ଆମେ ଡୋମେନ୍ କାଢିବା। ତ ପିଲାମାନେ, ଏବେ କହିଥିଲି କି ଯେତେ ଡୋମେନ୍ ଆମେ କାଢୁଛେ ତାହେଲେ କ'ଣ କରିବି ନା ରୁଟ୍ ଓଭର ଭିତରେ ଯୋଉଟା ଅଛି ସେଟା ସବୁବେଳେ କ'ଣ ହବ ନା ଗ୍ରେଟର ଦାନ୍ ଇକ୍ୱାଲ ଟୁ ଜିରୋ ହବା ଦରକାର। ସୋ that means 9 minus x square ଟା ସବୁବେଳେ କ'ଣ ହବ ନା ଗ୍ରେଟର ଦାନ୍ ଇକ୍ୱାଲ ଟୁ ଜିରୋ ହବ। ନେଗେଟିଭ ହେଲେ ତାର ରୁଟ୍ ଓଭର ମୁଁ କାଢି ପାରିବିନି, ରିଏଲ ସଲ୍ୟୁସନ ଆସିବ ନାହିଁ, ଇମାଜିନାରୀ ସଲ୍ୟୁସନ ଆସିବ। Okay, that means 9 is greater than equal to x square, or I can say x square less than equal to 9. ଯେତେବେଳେ x square ଟା less than equal to 9 ହଉଛି, ତାହେଲେ x କ'ଣ ହବ ନା sir, x is less than equal to 3 greater than equal to minus 3. Minus 3 and 3 ଭିତରେ ଯେକୌଣସି ରିଏଲ ନମ୍ବର ନବ, That is always କ'ଣ ହବ ନା less than equal to 9 ହବ। So this is my domain. So my domain belongs to minus 3 to 3 close bracket. Note it down. Excuse me. We'll move to the next question, our second bit question. Second bit question ଦେଇଛି, function ଦେଇଛି x by 1 plus x. ୟାକୁ erase କରିବ। Second bit ଦେଇଛି x by 1 plus x. ତ ପିଲାମାନେ, ଏଠି କ'ଣ ପ୍ରୋବ୍ଲେମ ଅଛି ଆମର? ମୁଁ କହିଥିଲି ଯେତେବେଳେ ଆମେ ଡିନୋମିନେଟର କାଢିବା, ଆମକୁ ଦୁଇଟା ଚ୍ୟାଲେଞ୍ଜ ଆସିବ। ଗୋଟେ ହେଉଛି ଡିନୋମିନେଟର କେସ୍, ଆଉ ଗୋଟେ ହେଉଛି କ'ଣ ରୁଟ୍ ଓଭର କନସେପ୍ଟ। ତ ଏଠି ରୁଟ୍ ଓଭର ତ ନାହିଁ, ଏଠି ଅଛି କ'ଣ ସାର୍? ଏଠି ଅଛି ମୋ ପାଖରେ denominator case. That means 1 plus x ଟା ଆମର ଡିନୋମିନେଟରଟା କ'ଣ ହବ ନା not equal to 0, because denominator 0 ହେଲେ କ'ଣ ହେଇଯିବ? Not define ହେଇଯିବ। Clear? So 1 plus x not equal to 0, it imply x not equal to minus 1. X ଜାଗାରେ minus 1 କୁ ଛାଡ଼ି କରି ଆମେ କିଛି ବି ଭ୍ୟାଲ୍ୟୁ ପୁଟ୍ କରିବା, କିଛି ବି ରିଏଲ ନମ୍ବର ପୁଟ୍ କରିବା, କ'ଣ ହବ ନା this will satisfied. ଏଇ ଯୋଉ ମେସିନ୍, ଏଇ ଯୋଉ ଫଙ୍କସନ ଅଛି, it will work, ଏଟା କାମ କରିବ। That is what is the domain? ନା ସାର୍, here domain କ'ଣ ହବ ନା sir, domain belongs to all real number. ଦୁନିଆରେ ଯେତେ ଗୁଡ଼ା ରିଏଲ ନମ୍ବର ଅଛି ସବୁ ଗୁଡ଼ାକ ନେଇପାରିବା except minus 1. Minus 1 କୁ ଛାଡ଼ିକରି ଆଉ ସବୁ ଗୁଡ଼ା ନେଇପାରିବା, କାହିଁକିନା ମାଇନସ୍ 1 ପୁଟ୍ କଲେ କ'ଣ ହବ ନା ଆମର 0 ହେଇଯିବ। ଓକେ, ନୋଟ୍ ଡାଉନ୍ କରିବାକୁ। Let's move to the third one. Third bit କ'ଣ ଦେଇଛି question ଆମର ନା sir, 1 minus mod x. Third bit, 1 minus mod x. So here ଆମେ ଡୋମେନ୍ କାଢିବା, ମିନ୍ସ ଆମେ x ର ଭ୍ୟାଲ୍ୟୁ ଏଠି କ'ଣ ପୁଟ୍ କରିପାରିବା। ଏଠି କିଛି ରେଷ୍ଟ୍ରିକ୍ସନ ନାହିଁ, ଏଠି ରୁଟ୍ ଓଭର କନସେପ୍ଟ ନାହିଁ ୟା ଡିନୋମିନେଟର କନସେପ୍ଟ ନାହିଁ। ସୋ ଆମେ x ରେ କିଛି ପୁଟ୍ କରିବା, ନୋ ଇସ୍ୟୁ। X ରେ 0 ପୁଟ୍ କରିପାରିବେ, x ଜାଗାରେ ନେଗେଟିଭ ନମ୍ବର ପୁଟ୍ କରିପାରିବା, x ଜାଗାରେ ପଜିଟିଭ ନମ୍ବର ପୁଟ୍ କରିବା, no problem. So x belongs to real number or domain. Domain means x. So x ଆମେ କ'ଣ ନେଇପାରିବା? ଡୋମେନ୍ କ'ଣ? All real number. କିଛି ବି ଆମେ ରିଅଲ ନମ୍ବର ନେଇପାରିବା। କ୍ଲିୟର? ଚାଲ ଯିବା ଫୋର୍ଥ ବିଟ୍ କୁ। ସୋ ଫୋର୍ଥ ବିଟ୍ କ'ଣ ଦେଇଛି ନା sir, 1 by x square minus 1. Function ଦେଇଛି 1 by x square minus 1. So what we will do here? ଏଠି ଆସିଲା ଡିନୋମିନେଟର କେସ୍। ସୋ ମୁଁ ଜାଣିଛି ଡିନୋମିନେଟର କ'ଣ ହବ ନା not equal to 0. It imply x square minus 1 ଟା not equal to 0. So x square minus 1 0 ହବନି। ୟା ମିନିଂ କ'ଣ ନା ସାର୍, x square ଟା 1 ହବ ନାହିଁ। X square 1 ହବନି କେତେବେଳେ ନା ଏ ମିନିଂ କ'ଣ ନା sir, x is not equal to minus 1 and 1. Minus 1, x ଯଦି minus 1 ହବ ତାହେଲେ ମୋର x square ଟା 1 ହେଇଯିବ। X square 1 ହେଇଗଲେ ଡିନୋମିନେଟର 0 ହେଇଯିବ, not define ହେଇଯିବ। X square 1 ହେଲେ, x ଯଦି 1 ହେଲା, x square 1 ହେଇଯିବ, again denominator 0 ହେଇଯିବ। That means ମୋର ଡୋମେନ୍ କ'ଣ ହବ ନା sir, here domain belongs to all the real number, ସବୁ real number ହେଇପାରିବ, but except minus 1 comma 1. Minus 1 1 କୁ ଛାଡ଼ିକରି ଆମେ ସବୁ କିଛି ନେଇପାରିବା। କ୍ଲିୟର? ଚାଲ ଯିବା ଫିଫ୍ଥ ବିଟ୍ କୁ। ଫିଫ୍ଥ ବିଟ୍ କ୍ୱେଶ୍ଚନ କ'ଣ ଦେଇଛି? ଓକେ, ଫିଫ୍ଥ ବିଟ୍ ଦେଇଛି sin x by 1 plus tan x. ଦେଖ, ଏଠି ଫଙ୍କସନ ଦେଇଛି sin x by 1 plus tan x. Again ସେଇ ଆମର ସେମ୍ ଷ୍ଟୋରି। କ'ଣ ହବ ଏଠି ନା ଡିନୋମିନେଟରଟା ଆମର କ'ଣ ହବ ନା 0 ହବ ନାହିଁ। That means 1 plus tan x ଟା କ'ଣ ହବ ନା not equal to 0. Okay, that means tan x ଟା not equal to minus 1. Tan x ଟା ଆମର minus 1 ହବନି। Tan ର କୋଉ ଭ୍ୟାଲ୍ୟୁ ଆମକୁ ଦଉଛି minus 1? Tell me. So tan x is not equal to minus 1 means tan 3 pi by 4. Okay, tan 3 pi by 4. That means x ଟା ମୋର କ'ଣ ହବ ନା 3 pi by 4 ହବ ନାହିଁ। ବଟ୍ କ'ଣ ଆମକୁ କେବଳ tan 3 pi by 4 minus 1 ଆସୁଛି କି? ନାଇଁ। Tan ହେଉଛି ଗୋଟେ ପିରିୟଡିକ ଫଙ୍କସନ, ତାର ପିରିୟଡଟା ଏଭ୍ରି ପାଇରେ ଚେଞ୍ଜ ହେଇଯାଉଛି। ଶୁଣ, ଏଗେନ୍ ସେ ରିପିଟ୍ ହେଉଛି, ସେ ସେମ୍ ପିରିୟଡଟା ପାଇ ଇଣ୍ଟରଭାଲରେ କ'ଣ ହେଉଛି ନା ରିପିଟ୍ ହେଉଛି। That means 3 pi by 4 ରେ ମୋର ଆସିଲା minus 1, again 3 pi by 4 plus ପାଇରେ ବି ଆସିବ, ଏଗେନ୍ ପ୍ଲସ୍ ପାଇରେ। ତ ମୁଁ କ'ଣ ଲେଖିବି ଏଠି ନା x not equal to କେବଳ 3 pi by 4 ନୁହଁ, n Pi plus 3 pi by 4। ମାନେ x ଟା ଆମର କ'ଣ ହବ ନା n pi plus 3 pi by 4 ହବ ନାହିଁ। ମାନେ 3 by 4, next pi ପରେ ପୁଣି 3 by 4, ପୁଣି next pi ପରେ ପୁଣି next before also 3 pi by 4 negative side ଦେଲି। ସୋ ଏଇ ଆଙ୍ଗେଲ ଗୁଡ଼ାକୁ ଛାଡ଼ିଲା ପରେ ମୁଁ ସବୁ କିଛି ପୁଟ୍ କରିପାରିବି ଯୋଉଠି କ'ଣ ହବ, ଆମର -1 ହବ ନାହିଁ। That means I am writing here x belongs to all real number. Okay, real number means actually angle use ଆମେ, okay, because x is angle, so x belongs to all real angle except 10 pi plus 3 pi by 4. Clear? Note down କର। See, next question ଆମେ ଯିବା। Next question. Okay, ଗୋଟେ ଜିନିଷ ଆମେ ଲେଖିଦେଇପାରିବା, what is n? You can write here n belongs to integer. Okay, n belongs to integer, that means n 0, 1, 2, 3, 4, minus 1, minus 2, minus 3, minus 4. Note it down. We move to the next question. I will erase କରୁଛି। That is your sixth bit. Sixth bit question କ'ଣ ଦେଇଛି sir? Sixth bit ଦେଇଛି, function ଦେଇଛି x by mod x, x by mod x. So x by mod x, again ଏଠି ଆମର ଅଛି problem କ'ଣ ନା କେବଳ ଅଛି denominator case ଟା। So denominator not equal to 0 restriction question କ'ଣ ନା ସେ denominator ଅଛି। Denominator କୁ ଟିକେ careful ଦେଖିବାକୁ ପଡ଼ିବ କି 0 ହବନି। Denominator not equal to 0 means mod x not equal to 0, mod x not equal to 0 means x not equal to 0. X ଟା 0 ନ ହେଲେ ମୋର problem solve ହେଇଯିବ। That means I can write ମୁଁ ସାର୍ x ମାନେ ଡୋମେନ୍ କ'ଣ ହବ ନା ସାର୍ ମୁଁ କିଛି ବି ପୁଟ୍ କରିପାରିବି, ମୋର ଡୋମେନ୍ଟା କିଛି ବି ହେଇପାରିବ, ମିନ୍ସ x ମୁଁ କିଛି ବି ନେଇପାରିବି except all real number except 0। 0 କୁ ଛାଡ଼ିକରି ମୁଁ କିଛି ବି ନେଇପାରିବି। ସିମ୍ପଲ ଥିଲା, ନୋଟ୍ ଡାଉନ୍ କର। ଓକେ, ନେକ୍ସଟ ଯିବା ଆମେ ସେଭେନ୍ଥ ବିଟ୍ କୁ। ସେଭେନ୍ଥ ବିଟ୍ ରେ କ'ଣ ଦେଇଛି? ସେଭେନ୍ଥ ବିଟ୍ ରେ ଦେଇଛି ଏଠି 1 by x plus mod x. Okay, ଏବେ ଇରେଜ କରୁଛି ପିଲାମାନେ। 1 by x plus mod x. Okay, again ସେ ସେମ୍ ଷ୍ଟୋରି କି ଭାଇ ମୋର ଡିନୋମିନେଟରଟା 0 ହବ ନାହିଁ, which imply x plus mod x ଟା 0 ହବ ନାହିଁ। X plus mod x 0 କେତେବେଳେ ହବ, କୋଉ କୋଉ କେସରେ 0 ହବ? That means I can write here mod x ଟା not equal to minus x, mod x ଟା not equal to minus x. Tell me କେତେବେଳେ ହବ mod x is not equal to minus x? Just see here, ଯଦି ମୁଁ x ରେ minus 1 ଦଉଛି, minus 1 mod କେତେ ହବ? Sir 1, 1 minus 1 0 ହେଇଯିବ। କ୍ଲିୟର? ଯଦି ମୁଁ x ଜାଗାରେ minus 2 ଦଉଛି ତାହେଲେ minus 2 plus କ'ଣ ହେଇଯିବ? Mod x ଟା 2 ହେଇଯିବ, 0 ହେଇଯିବ। That means can I say ଯଦି ମୁଁ ଯେକୌଣସି ଗୋଟେ ନେଗେଟିଭ ନମ୍ବର ନେଉଛି ଏଠି x ଜାଗାରେ, ତାହେଲେ x plus mod x ଟା କ'ଣ ହେବ? ସବୁବେଳେ 0 ହେବ। ଯଦି ମୁଁ x ଜାଗାରେ 0 ନେଉଛି ବି, ତାହେଲେ 0 plus mod 0 0 ହେଇଯିବ। That means ମୁଁ କ'ଣ ନେଇପାରିବି ନା କେବଳ ପଜିଟିଭ ରିଏଲ ନମ୍ବର ନେଇପାରିବି। ସୋ ମୋ ଡୋମେନ୍ କ'ଣ ହେବ ଏଠି? ନା ସାର୍ ଡୋମେନ୍ ହେବ ମୋର all real number, or I can say positive real number, it's easy. Or I can ଆଉ କ'ଣ ଲେଖିପାରିବା ନା 0 to infinite. 0 ନେଇପାରିବିନି, infinite ତ ଆମେ ନେଇପାରିବା କେବେ ବି ଇନକ୍ଲୁଡ କରିପାରିବା। 0 ଆଉ ଇନଫାଇନାଇଟ୍ ଛାଡ଼ିଲା ପରେ ସେ ଯେଉଁ ଇଣ୍ଟରଭାଲଟା 0 to infinite, ସେଇଟା ହେଲା ଆମର domain. Note it down. 7 bit complete. Okay, ଆମେ ଯିବା ଆମର 8th bit କୁ। 8th bit ତ କ'ଣ ଦେଇଛି କ୍ୱେଶ୍ଚିନ୍? କ୍ୱେଶ୍ଚିନ୍ ନମ୍ବର 8 ଦେଇଛି କ'ଣ? ମୋତେ ଫଙ୍କସନ୍ ଦେଇଛି କେତେ ନା sir log 12 by x square minus x ର root over. Okay, log 12 by x square minus x root over. ଏଠି ଆମେ ଡୋମେନ୍ କାଢ଼ିବା, ମିନ୍ସ x ଆମେ କ'ଣ ପୁଟ୍ କରିପାରିବା। ଗୋଟେ ଜିନିଷ ପିଲାମାନେ ଆମେ ମନେ ରଖିବା ଦରକାର ଏଠି ଯେତେବେଳେ ଆମେ ଲଗାରିଦମ କଥା କହୁଛେ, ଲଗାରିଦମ ଫଙ୍କସନ୍ କଥା କହୁଛେ, ସୋ log ଟା କ'ଣ କରେ ନା log ହମେଶା ପଜିଟିଭ ଭ୍ୟାଲୁ ଆସିଥାଏ। Log କ'ଣ କରେ ନା ସବୁବେଳେ ପଜିଟିଭ ଭ୍ୟାଲୁ ନିଏ। ଆରେ ତମମାନେ ଯାଇଛ ତମର ଗୋଟେ ଫ୍ରେଣ୍ଡ ଘରକୁ ୟା ମାଉସୀ ଘରକୁ, ଆଉ ତମକୁ ସେଠି ଗଲା ପରେ ସେ କ'ଣ କରେ ନା ଦୁଇଟା ବ୍ୟାଗରେ କଚଡ଼ା ବ୍ୟାଗ ଭର୍ତ୍ତି କରିଦେବେ, କହିବେ ନାଇଁ ଏଇଟା ଧରିକି ଘରକୁ ଯାଅ, କେସ୍ ୱାନ୍। ଆଉ ତମେ ତମ ମାମୁଁ ଘରକୁ ଯାଇଛ, ଆଉ ସେଠି ସେ କ'ଣ କଲେ ନା ତମ ମାଇଁ ତମକୁ ୟା ମାମୁଁ ତମକୁ କ'ଣ କଲେ ନା ଦୁଇଟା ବ୍ୟାଗରେ ଟଙ୍କା ପୁରା ଭର୍ତ୍ତି କରିଦେଲେ, ଖାଲି 2000 ଟଙ୍କା ନୋଟ୍ ଗୁଡ଼ାକ ସବୁ କଡ଼କଡ଼ିଆ ନୋଟ୍ ଗୁଡ଼ାକ ଭର୍ତ୍ତି କରିଗଲେ, ଆଉ ତମେ କୋଉଟାକୁ ଆଣିବାକୁ ପସନ୍ଦ କରିବ, କଚଡ଼ା ବ୍ୟାଗଟାକୁ ୟା ଟଙ୍କା ବ୍ୟାଗ୍? ଅଫକୋର୍ସ ଟଙ୍କା ବ୍ୟାଗ୍। ମୁଁ ତ ଟଙ୍କା ବ୍ୟାଗ୍ ହିଁ ଆଣିବି। ତ that means କି ଲୋକମାନେ ସବୁବେଳେ କ'ଣ କରନ୍ତି ନା ପଜିଟିଭ ଜିନିଷ ଦେବା ପାଇଁ ପସନ୍ଦ କରନ୍ତି। ତେଣୁ ସେଇଟା ମନେ ରଖିବ କ'ଣ ନା ଲଗ୍ हमेशा ପଜିଟିଭ लेता है। ଲଗ୍ଟା କ'ଣ ପଜିଟିଭ ନେବ। କ୍ଲିୟର? ବଟ୍ ମୋର କଣ୍ଡିସନ କ'ଣ ଦରକାର? That means ଏଠି ମୋର ଏଇ ଯେଉଁ ଇନପୁଟଟା ରୁଟ୍ ଓଭର ଭିତରେ ଅଛି, ଏଇଟା ମୋର କ'ଣ ହବ ନା 12 by x square minus x ଟା greater than equal to 0 ହେବା ଦରକାର ଫାର୍ଷ୍ଟ ଅଫ୍ ଅଲ୍। ତ ଲଗ୍ର ଗ୍ରାଫ କ'ଣ? ଲଗ୍ର ଗ୍ରାଫଟା ହେଉଛି ଏଇଭଳିଆ। ଯଦି ଏଇଟା ମୁଁ x Axis y Axis ନେଉଛି, ମୋର ଲଗ୍ର ଗ୍ରାଫ ହେଉଛି ଏଇଭଳିଆ। ଏଇ ପଏଣ୍ଟଟା କ'ଣ ନା 1, 0। ଏଇଟା x Axis, ଏଇଟା ହେଉଛି y Axis। That means ଲଗ୍ଟା ସବୁବେଳେ ପଜିଟିଭ ନେବ। That means ଇନପୁଟଟା କୋଉଠୁ ଆସିବ? 0ରୁ ବଡ଼ ଦେବି ମୁଁ। ଓକେ, 0ରୁ ଇନଫାଇନାଇଟ୍ ମୁଁ ଦେଇପାରିବି। ବଟ୍ ଏଠି ମୁଁ କ'ଣ ଦେବି? 0ରୁ 1 ଭିତରେ ଦେଖ, ଏଠି ମୋତେ ମିଳୁଛି କ'ଣ? ନେଗେଟିଭ ମିଳୁଛି। ଏଇଠି ମୋତେ ନେଗେଟିଭ ମିଳୁଛି, ତ ଏଇ ପାର୍ଟଟା ମୋର ଦରକାର ନାହିଁ। ମୋର ଦରକାର ପଜିଟିଭ, because root over under ଅଛି। ତେଣୁ ପଜିଟିଭ କୋଉଠି ମିଳିବ ନା 1 ପରେ, ଆଫ୍ଟର 1, 1 ପରେ x ର ଭ୍ୟାଲ୍ୟୁ ମାନେ ଇନପୁଟର ଭ୍ୟାଲ୍ୟୁଟା 1 ପରେ ମୋତେ ମିଳୁଛି କ'ଣ? ପଜିଟିଭ ମିଳୁଛି। ସୋ ଏଠି ମୁଁ କ'ଣ କରିବି ନା ଏଇ ଯୋଉ ଭ୍ୟାଲ୍ୟୁଟା ମୋର ଅଛି, that means ମୁଁ କ'ଣ କରିବି ଯେ ଇନପୁଟଟା ଅଛି, ଏଇଟା କ'ଣ ହେବା ଦରକାର ନା 1ରୁ ବଡ଼ ହେବା ଦରକାର ୟା 1 ସହ ଇକ୍ୱାଲ ଚଳିବ। ଯଦି ଏଇଟା 1 ହେଇଯିବ, ମୋତେ କେତେ ହେଇଯିବ? 0 ହବ, ଚଳିବ, ରୁଟ୍ ଓଭର ଭିତରେ 0 ନେଇପାରିବି। ଏହା 1ରୁ ବଡ଼ ହେଲେ ମୋତେ ପଜିଟିଭ ମିଳିବ, so that is also okay. ତ ଏଇଟା କ'ଣ ହେଇଯିବ ନା 12 by x square minus x ଟା କ'ଣ ହବ ନା ମୋର greater than equal to 1। ଦେଖ, x square minus x ଟା ଗୋଟେ positive number, always x square minus x is positive. Okay, you can check it, positive or 0 ଆସିବ, ମିନିମମ୍ 0 ଆସିବ। That means if I cross multiply କରିଦେଇପାରିବି, that means I can write 12 is greater than equal to x square minus x। ଏଟା ଆମେ ଲେଖିଦେଇପାରିବା କ'ଣ ନା sir, x square minus x minus 12 ଟା କ'ଣ ହବ less than equal to 0. Clear? X square minus x minus 12 less than equal to 0. Now ଆମେ ଏଟାକୁ ମିଡଲ ଟର୍ମ ସ୍ପ୍ଲିଟ୍ କରିବା। So x square minus x minus 12. So can I say x square minus 4x plus 3x minus 12 ଟା less than equal to 0. So ଏଟା ଆମେ ଲେଖିଦେଇପାରିବା x common ନେଲେ x minus 4 plus 3 common ନେଲେ କ'ଣ ହେଇଯିବ? X minus 4 less than equal to 0. ଦେଖ ଏଠି ସେଟା ଆମେ କ'ଣ ଲେଖିଦେଇପାରିବା ନା sir, x minus 4 into x plus 3 ଏଟା କ'ଣ ହେଲା ନା less than equal to 0 ହେଇଗଲା। That means ସେଠି ଯଦି ଆମେ ପକଉଛେ କ'ଣ ନା ଆମର ୱେଭି କର୍ଭ ମେଥଡ଼ ପକଉଛେ, ଏଟା ହେଉଛି କ'ଣ ନା ଆମର ମାଇନସ୍ ଇନଫାଇନାଇଟ୍, ଏଟା ଇନଫାଇନାଇଟ୍। ରୁଟ୍ସ କ'ଣ ଆସିବ? X minus 4 0 କରୁଛି, କ'ଣ ଆସିବ? X equal to 4 ଆସିବ। ଆଉ x plus 3 0 କଲେ x equal to minus 3 ଆସିବ। ତ ୱେଭି କର୍ଭ ମେଥଡ଼ କ'ଣ କହୁଛି? ରୁଟ୍ସକୁ ପକେଇଲା ପରେ ନମ୍ବର ଲାଇନ୍ ଉପରେ ଆମେ କ'ଣ କରିବା ନା ରାଇଟ୍ ସାଇଡ୍ରୁ ପଜିଟିଭ ଷ୍ଟାର୍ଟ କରିବା। Positive, negative, positive. Clear? ଆମକୁ ଦରକାର କ'ଣ ନା ଆମକୁ ଦରକାର ଲେସ୍ ଦାନ୍ ଇକ୍ୱାଲ 0, ମାନେ ନେଗେଟିଭ ଦରକାର। That means ମୋର କ'ଣ ହବ ନା x belongs to minus 3 to 4 close bracket, ଏଇ ପାର୍ଟଟା ମୋର ଦରକାର। ସୋ ଆମକୁ ଦରକାର କ'ଣ less than equal to 0. So equal to 3 ଆଉ minus 3 ଆଉ 4 ପାଇଁ କ'ଣ ଇକ୍ୱାଲ ଆସିବ ଆଉ ନେଗେଟିଭ ଏଇ ପାର୍ଟଟା। So this is my answer. So minus 3 to 4 including. Clear? ଏଟା କୋଉ ମେଥଡ଼ କହିଲି ନା this is wavy curve method. Inequality କୁ ସଲ୍ଭ କରିବା ପାଇଁ ସବୁଠୁ ଇଜି ତରିକା ହେଉଛି ୱେଭି କର୍ଭ ମେଥଡ଼। ଯଦି ତମେ ମେଥଡ଼ ବିଷୟରେ ଜାଣିନ, ତମେ ଚାହୁଁଛ ମୁଁ ତୁମ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ବନାଏ, ତାହେଲେ କାଇଣ୍ଡଲି କମେଣ୍ଟ ସେକ୍ସନରେ ପୁଟ୍ your comment, ମୁଁ ସିଓରଲି ତମ ପାଇଁ ଗୋଟେ ଭିଡ଼ିଓ ବନେଇବି। ହୋପଫୁଲି ତୁମକୁ ଭିଡ଼ିଓ ଭଲ ଲାଗୁଥିବ। ଯଦି ତୁମକୁ ଭଲ ଲାଗୁଛି, ତାକୁ ସବସ୍କ୍ରାଇବ୍ ଆଉ ଟିକେ ଟ୍ରାଏ କର ମ୍ୟାକ୍ସିମମ୍ ତୁମର ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ, ତାକି ସମସ୍ତଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ହେବ ଆଉ ମୋତେ ମୋଟିଭେଟ୍ କରିବ କି କିଛି ଭଲ ଭିଡ଼ିଓ ଆଉ ଅଧିକ ମୋର୍ କଣ୍ଟେଣ୍ଟ ତମ ପାଇଁ ମୁଁ ୟୁଟ୍ୟୁବରେ ଫ୍ରିରେ ଧରିକରି ଆସିପାରିବି। ଓକେ, ସୋ ଯିବା ନେକ୍ସଟ ୱାନ୍। 8 ବିଟ୍ କମ୍ପ୍ଲିଟ୍ ହେଇଗଲା। ଚାଲ ଯିବା ଆମେ ଆମର ନାଇନ୍ଥ ବିଟ୍କୁ। ଓକେ, ନାଇନ୍ଥ ବିଟ୍ କ'ଣ ଦେଇଛି ଦେଖ। ନାଇନ୍ଥ ବିଟ୍ରେ ଦେଇଛି ଆମକୁ ଫଙ୍କସନ୍ ଦେଇଛି ଆମର okay, greatest integer of x, greatest integer of x minus x function ଦେଇଛି, greatest integer of x minus x। ଏଠି କିଛି ପ୍ରୋବ୍ଲେମ୍ ନାହିଁ, ଏଠି ଡିନୋମିନେଟର ନାହିଁ, ଏଠି ଆମର ରୁଟ୍ ଓଭର କନସେପ୍ଟ ନାହିଁ, ଏଠି ଆମର ଲଗାରିଦମିକ କନସେପ୍ଟ ନାହିଁ, କୌଣସି ଟେନସନ୍ ନାହିଁ। ଆମେ x କିଛି ପକେଇ ପାରିବା। So x belongs to any real number. So ମୋ ଡୋମେନଟା କ'ଣ ହେବ ନା sir, domain belongs to any real number. ମୁଁ କିଛି ବି ରିଅଲ ନମ୍ବର ଏଠି ନେଇପାରିବି। Clear? Let's move to the next one. ତ x 10th ବାଲା ଦେଖିବା କ'ଣ ଦେଇଛି। ଓକେ, ସୋ 10th ବାଲା ଦେଇଛି, ତାକୁ ଇରେଜ କରୁଛି। 1 by 1 minus x square root over.
କ୍ଲିୟର? ସେଇ ଜାଗାରେ କ'ଣ ହେବ? ମୋର ଡିନୋମିନେଟର କ'ଣ ହେବ ନା not equal to 0. That means 1 minus x square ଟା। ଓକେ, ଫାର୍ଷ୍ଟ ଯଦି ରୁଟ୍ ଓଭର କନସେପ୍ଟ ଦେଖୁଛି, ଯଦି ମୁଁ ରୁଟ୍ ଓଭର କନସେପ୍ଟ କଥା କହୁଛି ଫାର୍ଷ୍ଟ, ଏଟା କ'ଣ 1 minus x square greater than equal 0 ହେବ। ଯଦି ମୁଁ ଡିନୋମିନେଟର କଥା କହୁଛି, ଯଦି ଡିନୋମିନେଟର କେବେ କନସେପ୍ଟ କରୁଛି, ଡିନୋମିନେଟର 0 ହେବନି, ମାନେ 1 minus x square ଟା not equal 0। ଯଦି ଦୁଇଟା କେସ୍କୁ ଆମେ କମ୍ବାଇନ୍ କରିବା, ତାହେଲେ କ'ଣ ମିଳିବ ନା ସାର୍, 1 minus x square ଟା ଗ୍ରେଟର ଦାନ୍ 0। ବୁଝିପାରିଲ? ତ ଏଇଟାକୁ ଆମେ ସଲ୍ଭ କରିବା। So 1 minus x square greater than 0, that means 1 ଟା greater than x square, or I can say x square ଟା less than 1, x square less than 1. That means x ଟା କ'ଣ ହବ sir? X ଟା less than 1 greater than minus 1. X ଟା less than 1 greater than minus 1 ହେଲେ x square କ'ଣ ହବ ନା 1 ରୁ ଛୋଟ ହିଁ ହବ। Understood? That means ମୋର ଡୋମେନ୍ କ'ଣ କି ସାର୍? ଡୋମେନ୍ ମୋର ହେଇଗଲା x belongs to minus 1 to 1 open bracket. Note it down. Simple ଥିଲା। 10th ହେଇଗଲା, ଆମେ ଯିବା ଏବେ 11th ବାଲାକୁ। Okay, the last one, log sin x। କାହିଁକିନା ଅଲରେଡ଼ି କଥା ହେଇଛେ କି log ସବୁବେଳେ କ'ଣ କରେ ନା ପଜିଟିଭ ଜିନିଷ ନେବ। That means ମୋର sin x ଟା କ'ଣ ହବା ଦରକାର ନା ଗ୍ରେଟର ଦାନ୍ 0 ହବା ଦରକାର। Sin x greater than 0 କେତେବେଳେ ହବ? ଦେଖ, ଏଠି ମୁଁ ଟିକେ sin x ର ଗ୍ରାଫଟା ବନଉଛି। This is my x, this is my sin x। କ'ଣ ଆସିବ graph? This is the sin x. Clear? ତ sin x ଟା ପଜିଟିଭ କେତେବେଳେ ଆସୁଛି, ମାନେ ଗ୍ରେଟର ଦାନ୍ 0 କେତେବେଳେ ଆସୁଛି ସାର୍? ଏଇ କେସଟା। That means କ'ଣ ନା ସାର୍, 0 ରୁ ପାଇ। କ'ଣ ସାର୍, ଓନ୍ଲି 0 ପାଇ? ନାଇଁ, ଏଗେନ୍ ସାର୍ ଆସୁଛି ଏଠି 2 ପାଇ ରୁ pi, 2 pi, 2 pi ରୁ 3 ପାଇ। ବୁଝିପାରିଲ? ଏଠି ବି ଆସୁଛି। That means ଏଇ ସବୁ ଯେଉଁଗୁଡ଼ାକ ମୁଁ ଏବେ ୟେଲୋ କଲରରେ ଡଟେଡ୍ କଲି, ସେଇ ସବୁ ଜାଗାରେ କ'ଣ ହେବ ନା ଆମର ସାଇନ୍ଟା ଆମର ପଜିଟିଭ ହେବ। That means ମୁଁ ଲେଖିଦେଇପାରିବି x belongs to 2n pi comma 2n plus 1 into pi. X belongs to 2n pi comma 2n plus 1 into pi. What is n? ନା n belongs to integer. ଟିକେ ଚେକ୍ କରିଦେବା। N ଜାଗାରେ 0 ପକେଇଲ, କ'ଣ ଆସିବ? 0 to pi। ଠିକ ଅଛି। N ଜାଗାରେ 1 ପକାଅ, 2 pi to 1, 1 ପକାଅ, 3 pi. Yes, this is satisfying. That means ମୁଁ x ଟା କ'ଣ କରିପାରିବି ନା, this is my domain, ମୁଁ ଏଗୁଡ଼ାକୁ ନେଇପାରିବି। X ର value 2n pi comma 2n plus 1 pi ନେଇପାରିବି। What is n? ନା n ର ଭ୍ୟାଲୁ କ'ଣ? ଇଣ୍ଟିଜର। That means ମୁଁ ଏଇ ଇଣ୍ଟରଭାଲ ନେଇପାରିବି, ଏଇ ଇଣ୍ଟରଭାଲ ନେଇପାରିବି, ଏଇ ଇଣ୍ଟରଭାଲ ନେଇପାରିବି। ସୋ ଏଇ ସବୁ ଇଣ୍ଟରଭାଲ କ'ଣ ହେବ ନା ଆମର ଯୋଉ sin x ଭ୍ୟାଲୁଟା, sin ର ଭ୍ୟାଲୁଟା ଗ୍ରେଟର ଦାନ୍ 0 ହେବ, ଯୋଉଟାକି କ'ଣ ମୁଁ ଲଗ୍ରେ ଇନପୁଟ୍ ଦେଇପାରିବି। That is only restriction. ବୁଝିପାରିଲ? ନୋଟ୍ ଡାଉନ୍ କର। ୱିଥ୍ this ଆମେ କ୍ୱେଶ୍ଚନ୍ ନମ୍ବର 3 କୁ କମ୍ପ୍ଲିଟ୍ କଲେ ଆଣ୍ଡ ଆମର କମିଂ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର 4, 5 ଆଣ୍ଡ ଅଲ୍ ଆମେ ସଲ୍ଭ କରିବା। ହୋପଫୁଲି ଭିଡ଼ିଓ ଭଲ ଲାଗିଛି, ମଜା ଆସିଥିବ, ପାଠ ବୁଝିପାରିଥିବ। ଯଦି ବି କିଛି ଜିନିଷ ରହିଯାଇଛି, ତାକୁ ଆଉ ଥରେ ଯାଇକରି ରିଭାଇଜ୍ କର। ଯଦି କିଛି କନସେପ୍ଟ ବାକି ଅଛି, ଯଦି ନିଜେ ପଢ଼ିନ, ଜାଣିନ, କମେଣ୍ଟ ସେକ୍ସନରେ କମେଣ୍ଟ କର। ମୁଁ ତୁମ ପାଇଁ ନେକ୍ସଟ ଭିଡ଼ିଓ ଧରିକି ଆସିବି। Till then, bye bye.